ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଚ୍ୟାନେଲ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଜାଣିଥିବେ ଦେବ ଉତ୍ଥାପନ ଏକାଦଶୀ ଆଜି, ଆଉ ବହୁତ ବଡ଼ ଦିନ ମଧ୍ୟ ଆଜି। ଆଉ ଆମେ ଆସିଛୁ ଆଜି ଗଙ୍ଗାରେ ସ୍ନାନ କରି ଆଉ ଆମ ଶ୍ୱଶୁରଙ୍କର ପିଣ୍ଡଦାନ କରିବାକୁ। ଆପଣମାନଙ୍କ ସାଙ୍ଗେ ମୁଁ ଯାଉଛି ସେୟାର କରିବାକୁ କେମିତି ଗଙ୍ଗା କୂଳରେ ମାନେ ପିଣ୍ଡଦାନ କରାଯାଏ, ତା ବିଷୟରେ ସମ୍ପୂର୍ଣ୍ଣ ମାନେ ପୂଜାବିଧିଟି ଏଥିରେ ରହିଛି, କେମିତି କ'ଣ ପିଣ୍ଡଦାନ କରିବେ। ଆପଣମାନଙ୍କୁ ମଧ୍ୟ କେତେବେଳେ କେମିତି ସୁଯୋଗ ମିଳିଲେ ନିଶ୍ଚୟ ଯେତେବେଳେ ଯିବେ ପକାଇବା ପାଇଁ, ତା ବିଷୟରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଏଥିରେ ଦେବି, ଆପଣ ଜାଣିପାରିବେ ଆମେ କେମିତି ଯାଇ କ'ଣ କରିଥିଲୁ। ଦେଖନ୍ତୁ, ଆମର ମାନେ ଗାଧୁଆ ପାଧୁଆ ସରିଗଲାଣି। ସକାଳ ଭୋରୁ ଆମେ 5ଟାରୁ ଆସି ଗାଧେଇ ପାଧେଇ ମାନେ ଫାଷ୍ଟ ଏ ପାଖରେ ହିଁ ଆମେ ଲଜ୍ରେ ରହିଥିଲୁ, ରାତିରୁ ପଳେଇ ଆସିଥିଲୁ। ରହିକି ଆମେ ଏବେ ଏଠି ମାନେ ନନା ଆସି ସାରିଲେଣି। ଆଉ ପିଣ୍ଡଦାନ ପାଇଁ ସବୁ ଯେଉଁ ଆରେଞ୍ଜମେଣ୍ଟ ଆମର ଗାଁରେ ଯେମିତି ଯାହା ଆରେଞ୍ଜମେଣ୍ଟ କରାଯାଏ ସେମିତି ହିଁ ନନା ଯାହା ହଉ ଓଡ଼ିଆ ନନା ମଧ୍ୟ ଜଣେ ମିଳିଲେ, ଯେହେତୁ ଆମର ଚିହ୍ନା ପରିଚୟ ଥିଲେ, ତେଣୁକରି ସେଥିପାଇଁ ଆମେ ଓଡ଼ିଆ ନନାଙ୍କ ଦ୍ୱାରା ହିଁ କରେଇଲୁ। ନ ଜାଣିଥିଲେ ତ ମାନେ ଜାଣିବା ନିହାତି ଦରକାର, କାହିଁକିନା ଗଙ୍ଗାକୂଳ ସାଇଡ଼୍ରେ ହିଁ ଆପଣ ଦେଖିବେ କି ଚାରିପଟ ଯାକ ସବୁ ଜାଗାରେ ହିଁ ଛୋଟ ବଡ଼ ହିଁ ମନ୍ଦିର ଅଛି। ଆଉ ଆପଣ ପଚାରିଲେ ହିଁ ଜାଣିପାରିବେ ଓଡ଼ିଆ ନନା କେଉଁଠି ରହୁଛନ୍ତି, ସେଇଠି ପଚାରିଲେ ଜାଣିପାରିବେ। ଯଦି ନ ଜାଣିପାରିବେ, ପୁରା ସମ୍ପୂର୍ଣ୍ଣ କାଳିଘାଟ ପଳେଇଲେ କାଳିଘାଟର ଗୋଟିଏ ମାନେ ଗଙ୍ଗା ନଦୀର ଧାର ଅଛି, ସେଇଠି ହିଁ ପିଣ୍ଡଦାନ କରାଯାଏ। କିନ୍ତୁ ଆମର ଯେହେତୁ ଚିହ୍ନା ପରିଚୟ ଥିଲେ ଆମେ ଅଲଗା ସାଇଡ଼୍ରେ ଆସି କରିଛୁ, ସେଠି କରିନୁ। ତାପରେ ଆମେ ସେଠିକି ବୁଲିବାକୁ ଯାଇଥିଲୁ। ଦେଖନ୍ତୁ, ଆମେ ଇଏ ନନା ହେଉଛନ୍ତି ଆମର ଭଦ୍ରକର। ସବୁ ଜାଗାର ପିଣ୍ଡଦାନ ମଧ୍ୟ ଅଲଗା, ବେଙ୍ଗଲର ଅଲଗା, ପ୍ଲସ୍ ଝାଡ଼ଖଣ୍ଡ, ୟୁପି, ବିହାର ସବୁ ଜାଗାର ଅଲଗା, ଓଡ଼ିଶାର ମଧ୍ୟ ନିହାତି ଅଲଗା ଭାବରେ ହୁଏ। ତେଣୁକରି ଯାହା ହଉ ଆମକୁ ଓଡ଼ିଶା ନନା ମିଳିଲେ ବୋଲି ଆମକୁ ମୋତେ ଟିକେ ବହୁତ ଭଲ ଲାଗିଲା, କାହିଁକିନା ଆମ ଟ୍ରାଡ଼ିସନାଲି ପିଣ୍ଡଦାନ କେମିତି କ'ଣ କରାଯାଏ ସେଇଟା ହିଁ ସେ ଜାଣିଥିବେ, ନିଶ୍ଚୟ କରିବେ। ଆଉ ଯାହା ହଉ ସେ ମଧ୍ୟ ଜାଣିଛନ୍ତି, ଆଉ ସବୁ ମଧ୍ୟ ପଚାରିଲେ ଡିଟେଲ୍ସ କେମିତି କ'ଣ, ଶ୍ୱଶୁରଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ମାଆଙ୍କ ନାଁ, ସମସ୍ତଙ୍କ ନାଁ ପଚାରି ସେ କଲେ। ଆଉ ବହୁତ ହି ଭଲ ଲାଗିଲା। ଆପଣମାନେ ଦେଖିଲେ ମଧ୍ୟ ପୁରା ଭିଡ଼ିଓଟି ଜାଣିପାରିବେ।
ବିଷ୍ଣୁ ବିଷ୍ଣୁ ଅଦ୍ୟ ପୁଣ୍ୟହନି ବିଶିଷ୍ଟं ଭୂ ପ୍ରଦେଶେ ଜମ୍ବୁ ଦ୍ୱୀପେ ଭାରତ ବର୍ଷେ ବଙ୍ଗୀୟ ଉପଖଣ୍ଡେ କାଲିକା ମହାଦ୍ୱୀପେ ମାସାନୁ ମାସେ କାର୍ତ୍ତିକ ମାସେ ଶୁକ୍ଳ ଏକାଦଶୀ ନାମ୍ନି ଦ୍ୱିତୀୟା ବୃହସ୍ପତି ବାସରେ ମମ ବାପାଙ୍କର ପିତୃଦେବ ସର୍ବେଶ୍ୱର ବିହାରୀ ଗୋତ୍ର ଭରଦ୍ୱାଜ ଗୋତ୍ର ଉତ୍ପନ୍ନ ମମ ପିତୃଦେବ ନବମ ବାର୍ଷିକ ପିଣ୍ଡଦାନ ସମର୍ପୟାମି। ଓମ୍ ବିଷ୍ଣୁ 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 ଅଦ୍ୟ ପୁଣ୍ୟହନି ବିଶିଷ୍ଟ। ଗୁଆ ଏବଂ ଚାଟା କରିଦେବି, ଚାଟା କରିଦେବି ଆଉ ମଧ୍ୟ ଅଳ୍ପ ରଖିଦେବି।
ମାଛ ଧରିବାକୁ ଯାଉଛନ୍ତି।
ଲମ୍ବାଳିଆ କ'ଣ କରିଦେବ, ଛୋଟ ଛୋଟ ଗଇଁଠା ଭଳିଆ, ଛୋଟ ଛୋଟ ଗଇଁଠା ଭଳିଆ 2 ଇଞ୍ଚ କରିଦିଅ, 2 ଇଞ୍ଚ ଲମ୍ବା ବୁଝିପାରୁଛ? ଟିକେ ଲମ୍ବା ଲମ୍ବା କରିଦିଅ, ୟା ପାର ଗୋଟେ ତାପରେ ଗୋଟେ।
ଆଚ୍ଛା, ଛୋଟ ଛୋଟ ତା ଉପରେ ଉପରେ ନା?
ପାଖ ପାଖ।
ପାଖରେ।
ମାନେ ଏଟା ହେଉଛି କୃଷ୍ଣ ଶ୍ରୀବର୍ଣ୍ଣ ଚତୁର୍ଭୁଜଂ ଈଶ୍ୱରಂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି କୁରୁ ପ୍ରଭାସ ପୁଷ୍କରିଣୀ ଏତାନି ପୁଣ୍ୟତୀର୍ଥାନି ସ୍ନାନଂ ଭବନ୍ତୁ। ବିଷ୍ଣବେ ନମଃ, ବିଷ୍ଣବେ ନମଃ। ଓಂ ରୁଦ୍ରାୟ ନମଃ, କେଶବାୟ ନମଃ, ଅନନ୍ତାୟ ନମଃ। ମଧ୍ୟ ମଧ୍ୟ ଆଣ୍ଠୁଟା ମାର, ବାଁ ବାଁ ଗୋଡ଼ ମାର, ଜାଣିପାରୁଛ? ହଁ। ଓମ୍ ବିଷ୍ଣୁ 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 ଅଦ୍ୟ ପୁଣ୍ୟହନି ବିଶିଷ୍ଟं ଭୂପ୍ରଦେଶେ ଜମ୍ବୁଦ୍ୱୀପେ ଭାରତବର୍ଷେ ବଙ୍ଗୀୟ ଉପଖଣ୍ଡେ କାଲିକା ମହାଦ୍ୱୀପେ ମାସାନୁମାସେ କାର୍ତ୍ତିକ ମାସେ ଶୁକ୍ଳପକ୍ଷେ ଏକାଦଶୀ ନାମ୍ନି ତିଥିୟାଂ ମମ ପିତୃଦେବ ଭାଗୀରଥି ସର୍ବେଶ୍ୱର ବେହେରା ନା ବିହାରୀ, ସର୍ବେଶ୍ୱର ବିହାରୀ ଭରଦ୍ୱାଜ ଗୋତ୍ର ଉତ୍ପନ୍ନମ ମମ ପିତୃଦେବ ପିଣ୍ଡଦାନ ସମର୍ପୟାମି। ବିଷ୍ଣୁ ବିଷ୍ଣୁ ବିହାରୀ ନାମ ପ୍ରେତାୟ ଭରଦ୍ୱାଜ ଗୋତ୍ରସ୍ୟ ଉତ୍ପନ୍ନମ ମମ କମିଦାନ ସମର୍ପୟାମି। ତାଙ୍କ ସ୍ତ୍ରୀଙ୍କ ନାଁ ସମର୍ପୟାମି। ତାଙ୍କ ନାଁ କ'ଣ? ଲବଣୀ ନା? ପାଖକୁ ନ ବେଶୀ କମିତାମ। ଓମ୍ ପ୍ରେତାୟ ଭରଦ୍ୱାଜ ଗୋତ୍ର ଉତ୍ପନ୍ନಂ ପିଣ୍ଡଦାନ କରିଷ୍ୟାମି। ତାଙ୍କ ସ୍ତ୍ରୀଙ୍କ ନାଁ। ଲେପପିଣ୍ଡಂ ସମର୍ପୟାମି। ଲେପପିଣ୍ଡಂ ସମର୍ପୟାମି। ଆସନ ସମର୍ପୟାମି। ପାଦାସନ ନମଃ। ବାଁ ହାତ ଧରି ତାକୁ ପକେଇଦିଅ। ଓମ୍ ଗନ୍ଧ ନା ନା, ଡାହାଣ ବାଁ ହାତ ଧରିଥିବ, ବାଁ ହାତ ପକେଇଦିଅ। ହଁ, ଏଇଠୁ ଆରମ୍ଭ କର। ପିତୃଦେବାୟ ନମଃ, ଓମ୍ ପିତାୟ ନମଃ, ଓମ୍ ପିତୃଦେବାୟ ନମଃ, ଓମ୍ ସର୍ବଧମାୟ ନମଃ। ତାକୁ କ'ଣ କରିବେ? ବ୍ରହ୍ମଣ ଦେବାୟ ଦେବାୟ ଗୋ ବ୍ରହ୍ମ ହିତାୟ ଜଗତ। ଆଉ ଟିକେ ଫୁଲ ଦିଅ। ଫୁଲ। ଗନ୍ଧଂ ସମର୍ପୟାମି, ଧୂପଂ ସମର୍ପୟାମି, ପୁଷ୍ପଂ ସମର୍ପୟାମି। ଗନ୍ଧଦ୍ୱାରಂ ଦୁରାଦର୍ଶಂ ତଂ ଧୂପಂ ପଇଦ ତୁଳସୀ ଦେଇଛ। ଗନ୍ଧଂ ସମର୍ପୟାମି, ଧୂପ ଦୀପଂ ସମର୍ପୟାମି। ଭଗବତେ ବାସୁଦେବାୟ ନମଃ, କେଶବାୟ ନମଃ, ଅନନ୍ତାୟ ନମଃ, ଦୁର୍ଗରାୟ ନମଃ, ଧର୍ମରାଜାୟ ନମଃ। ତୁଳସୀ ବସ୍ତ୍ରଂ ସମର୍ପୟାମି। ବସ୍ତ୍ରଂ ସମର୍ପୟାମି। ପିତୃଦେବାଭ୍ୟं ବସ୍ତ୍ରଂ ସମର୍ପୟାମି। ପିତୃଦେବାଭ୍ୟं ବସ୍ତ୍ରଂ ସମର୍ପୟାମି। ଓಂ ବିଷ୍ଣବେ ନମଃ, ଓಂ ବିଷ୍ଣବେ ନମଃ, ଓಂ ଧର୍ମରାଜାୟ ନମଃ, ଓಂ ଚିତ୍ରଗୁପ୍ତାୟ ନମଃ, ଓಂ କାଳାୟ ନମଃ, ଓಂ ଧର୍ମରାଜାୟ ନମଃ, ଓಂ ଯମରାଜାୟ ନମଃ, ଓಂ ବିଷ୍ଣବେ ନମଃ, ଓಂ କାଳାୟ ନମଃ, ଓಂ ବୃନ୍ଦରାୟ ନମଃ, ଓಂ ଚିତ୍ରାୟ ନମଃ, ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନାଭ୍ୟାୟ ସିଦନ୍ତରିକାୟ ନବୋଧ ସଂବୃତಂ ବ୍ରହ୍ମାଭ୍ୟାଂ ମୁନି ସଂସ୍କୃତା ତଥାಂ ଲୋକାନାಂ ଅକୌଲବ ଗୁଣାବତାରं ସଂସାରସାରं ଭୁଜେନ୍ଦ୍ରହାରं ସଦା ବସନ୍तं ହୃଦୟରବିନ୍ଦେ ଭବं ଭବାମି ସହିतं ନମାମି। ଓಂ ନମୋ ନମୋ ଭଗବତେ କୃଷ୍ଣାୟ ନମୋ, ଗୋବିନ୍ଦାୟ ନମଃ, ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟାଃ। ଧୂପं ଦୀପं ସମର୍ପୟାମି। ଗନ୍ଧଦ୍ୱାରं ଦୁରାଦର୍ଶं ନିତ୍ୟପୃଷ୍ଟं କରିଷ୍ୟାମି। ଈଶ୍ୱରୀ ସର୍ବଭୂତାନାं तं ଲୋକं କରିଷ୍ୟାମି।
ଏବେ ତ ଆମର ପିଣ୍ଡଦାନ କାର୍ଯ୍ୟ ସରିଯାଇଛି। ତାପରେ ଏଇଟାକୁ ଆମେ ଏଇଟା ଯେଉଁଟା ଆମର ପିଣ୍ଡ ଯେଉଁଟା ବଢ଼ା ହେଇଥାଏ, ସେଇଟା କିଚେନରେ ହିଁ ରଖାଯାଏ। ସନ୍ଧ୍ୟା ସମୟରେ ହିଁ ସେଇଟା ବିସର୍ଜନ କରାଯାଏ। ଯେହେତୁ ଆମେ ଗଙ୍ଗା ନଦୀ କୂଳରେ ହିଁ କରୁଛନ୍ତି, ସେଇଟା ତ ରଖିବା ପାଇଁ ଆଉ ଜାଗା କେଉଁଠି ନାହିଁ। ସାଙ୍ଗେ ସାଙ୍ଗେ ହିଁ ବିସର୍ଜନ କରାଯିବ। ଯେହେତୁ ଘରେ ହେଇଥିଲେ ରଖାଯାଇଥାନ୍ତା କିଚେନରେ, ସନ୍ଧ୍ୟା ସମୟରେ ସବୁ ସରିଲା ପରେ ହିଁ କର୍ମ ସନ୍ଧ୍ୟା ସମୟରେ ବିସର୍ଜନ ହେଇଥାନ୍ତା। ଯେହେତୁ ଆମେ ଏଇଠି କରୁଛନ୍ତି, ଏବେ ହିଁ ବିସର୍ଜନ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆମେ ବିସର୍ଜନ ମଧ୍ୟ କଲୁ। ସେତିକି ମଧ୍ୟ ଆମର ଯାହା ହଉ, ମାନେ ଭଗବାନଙ୍କର ସେତିକି ଆମ ଉପରେ ଆଶୀର୍ବାଦ ଅଛି କି ଆମେ ଆମର ଭାଗ୍ୟ ଥିଲା, ଆମେ ଆସିକି ଗଙ୍ଗାରେ ହିଁ ପକାଇ ପାରିଲୁ। ଯାହା ହଉ ପଡ଼ିଗଲା ସେଇଟା ଭଲ, ମାନେ ଠାକୁରଙ୍କ ପ୍ରତି ଇଚ୍ଛା ଥିଲା। ଗୋଟିଏ ଦିନ ଆମକୁ ମଝିରେ ମିଳିଲା ଏବଂ ବହୁତ ଭଲ ଦିନ ମଧ୍ୟ ଥିଲା ଏକାଦଶୀ, ସେଇଥିରେ ହିଁ ଆମେ ପିଣ୍ଡଦାନ କଲୁ। ଆକ୍ଚୁଆଲି ଟାଇମ୍ ଆମର ଏଇଟା ନୁହେଁ ପିଣ୍ଡଦାନ ଶ୍ୱଶୁରଙ୍କର, କାହିଁକିନା ଆମର ମାନେ ଦିୱାଲି ପରଦିନ ହିଁ ଆମ ଶ୍ୱଶୁରଙ୍କର ପିଣ୍ଡଦାନ କରାଯାଏ। ଯେହେତୁ ଗାଁରେ ଦୁଇଟି ବେବି ହେଇଥିଲେ, ତେଣୁକରି ଆମର ପିଣ୍ଡଦାନ ହେଇପାରିନଥିଲା। ଆଉ ଶ୍ୱଶୁରଙ୍କର ଘୁଞ୍ଚିକିରି ପଡ଼େ, ଆପଣମାନେ ଜାଣିଥିବେ, ଶ୍ୱଶୁରଙ୍କ ଶ୍ରାଦ୍ଧ ଘୁଞ୍ଚିଗଲେ ମଧ୍ୟ ଘୁଞ୍ଚିକି ପଡ଼େ। ତେଣୁକରି ଆମେ ଆସି ଗଙ୍ଗା କୂଳରେ ଦେଇଥିଲୁ। ମାନେ ଶାଶୁ ମା ବି ଜିଦି କରିଥିଲେ, ତୁମେ ଯାଅ ଦେଇକି ଆସିବ, ଏଠିକି ଆସିଲେ ତୁମକୁ ଟାଇମ୍ ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।